ଚାନ୍ଦବାଲି ବ୍ଲକରେ ବ୍ଲକସ୍ତରୀୟ ଯୋଗ ପ୍ରଶିକ୍ଷଣ ମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ସଭାପତି ସୁରେଶ ନାୟକ, ଉପଦେଷ୍ଟା ରମାକାନ୍ତ ପାଣିଗ୍ରାହୀ, ସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ, ମହାନ ଯୋଗୀ ତଥା ଆଦରଣୀୟ ବଡ଼ ଭଉଣୀ ଗୀତାରାଣୀ ସାଙ୍କ ଉପସ୍ଥିତିରେ ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ଭଗବାନ ଶିବଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ମାନସ ରଞ୍ଜନ ହାତୀଙ୍କ ଦ୍ୱାରା ବୈଠକଟି ଆରମ୍ଭ ହୋଇଥିଲା। ସରକାରଙ୍କଠାରୁ ଆସୁଥିବା ପାରିଶ୍ରମିକ ଉଚିତ ସମୟରେ ଯୋଗ ଶିକ୍ଷକଙ୍କୁ ପ୍ରଦାନ କରାଯାଇ ପାରୁନାହିଁ। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଶିକ୍ଷକଙ୍କର ଯୋଗ ପ୍ରଶିକ୍ଷଣରେ ସହଯୋଗ ନାହିଁ। ତେବେ ଏମିତି ହେଲେ ଆସନ୍ତା ଭବିଷ୍ୟତ କ'ଣ ରହିବ ଏବଂ ଯୋଗାଭ୍ୟାସ କରି ଅନେକ ଅଣସଂକ୍ରମଣ ରୋଗୀମାନେ ଲାଭ ପାଉଥିବା ବେଳେ ସେମାନଙ୍କର ଦାବି ରହୁଛି ଯେ ପ୍ରତ୍ୟେକ ଦିନ ଆମକୁ ଯୋଗାଭ୍ୟାସ କରନ୍ତୁ, କିନ୍ତୁ ସରକାରଙ୍କ ଦ୍ୱାରା ସପ୍ତାହକୁ 2 ଦିନ, ମାସକୁ 8 ଦିନ ସରକାରଙ୍କ ତରଫରୁ ଯୋଜନା ରଖାଯାଇଛି। ଯଦି ମାସକୁ 24ରୁ 26 ଥର ଯୋଗ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଦାବି, କାରଣ ଯୋଗ ପ୍ରାଣାୟାମ ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହିତ ମାନସିକ ସ୍ଥିର ରହିପାରୁଛି ବୋଲି ଜନସାଧାରଣମାନେ ମତ ପ୍ରକାଶ କରିଥିଲେ। ସେଥିପାଇଁ ଆଜି ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ସମସ୍ତ ଯୋଗ ଶିକ୍ଷକଙ୍କ ମଧ୍ୟରେ ଆଲୋଚନା କରାଯାଇ ଆସନ୍ତା କିଛି ଦିନ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପରେ ପରେ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ମୁଖ୍ୟଙ୍କୁ ଏସବୁ ବିଷୟରେ ଚର୍ଚ୍ଚା କରାଯିବ ବୋଲି ଆଲୋଚନା କରାଯାଇଥିଲା। ବୈଠକରେ ସମସ୍ତ ଯୋଗ ଶିକ୍ଷକମାନେ ଉପସ୍ଥିତ ଥିଲେ ଏବଂ ଶେଷରେ ଶାନ୍ତି ପାଠ କରି ପ୍ରସାଦ ସେବନ କରାଯାଇଥିଲା। ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।